ଘରେ ପ୍ରତ୍ୟେକ ଦିନ ବ୍ୟବହାର ହେଉଥିବା ରସୁଣ ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ରସୁଣକୁ ରୋଷେଇ କରି ଖିଆଯାଏ। କିନ୍ତୁ ଯଦି ଆପଣ ସକାଳୁ କଞ୍ଚା ରସୁଣ ଓ ଗରମ ପାଣି ସେବନ କରିବେ, ତେବେ ଆଶ୍ଚର୍ଯ୍ୟଜନକ ଲାଭ ମିଳିବ। ତେବେ ଆସନ୍ତୁ ଜାଣିବା ଉଷୁମ ପାଣି ସହିତ କଞ୍ଚା ରସୁଣ ଖାଇବା ଦ୍ୱାରା କି କି ଲାଭ ମିଳିଥାଏ। କଞ୍ଚା ରସୁଣରେ ଆଣ୍ଟିଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ରହିଛି, ଯାହା ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ସହିତ ଫୁଲାକୁ ବି କମ୍ କରିବାରେ ସାହାଯ୍ୟ କରେ। ତେଣୁ ଆଣ୍ଠୁ ଗଣ୍ଠି ରୋଗୀମାନେ ପ୍ରତ୍ୟେକ ଦିନ ସକାଳୁ ଦୁଇ ପାଖୁଡ଼ା କଞ୍ଚା ରସୁଣ ଉଷୁମ ପାଣି ସହ ସେବନ କରିବା ଉଚିତ। ଅଧିକ ଟେନସନରେ ରହିଲେ ପେଟରେ ଏସିଡିଟି ହୁଏ, ଫଳରେ ଭାରି ବ୍ୟସ୍ତ ଲାଗେ। ଏପରି ସ୍ଥଳେ କଞ୍ଚା ରସୁଣ ଦୁଇ ପାଖୁଡ଼ାକୁ ଉଷୁମ ପାଣିରେ ସେବନ କରିବା ଦ୍ୱାରା ଆରାମ ଲାଗିଥାଏ। ରସୁଣ ସର୍ଦ୍ଦି ଓ କାଶକୁ ଦୂର କରିବାରେ ସାହାଯ୍ୟ କରେ। ଯେଉଁ ବ୍ୟକ୍ତିମାନେ ବର୍ଷକ 12 ମାସ ଥଣ୍ଡା ରୋଗରେ ଆକ୍ରାନ୍ତ ରହୁଛନ୍ତି, ସେମାନେ କଞ୍ଚା ରସୁଣର ଗୋଟିଏ କୋଲାକୁ ଉଷୁମ ପାଣିରେ ସକାଳେ ଓ ସନ୍ଧ୍ୟାରେ ଖାଆନ୍ତୁ। ଏପରି କରିବା ଦ୍ୱାରା ଥଣ୍ଡା କମିବ। କୋଷ୍ଠକାଠିନ୍ୟ, ଗ୍ୟାସ୍ ଓ ଏସିଡିଟି ଭଳି ପେଟ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବାରେ ରସୁଣ ସାହାଯ୍ୟ କରେ। ପ୍ରତ୍ୟେକ ଦିନ ସକାଳୁ ଦୁଇ କୋଲା ରସୁଣ ସହିତ ଉଷୁମ ପାଣି ପିଅନ୍ତୁ, ଆରାମ ଲାଗିବ। ରସୁଣରେ ଗାମା ଗ୍ଲୁଟାମିଲ ସିଷ୍ଟେଇନ୍ ନାମକ ରସାୟନ ରହିଛି, ଯାହା ହୃତ୍ପିଣ୍ଡରେ ବ୍ଲକେଜକୁ ଦୂର କରେ। ତେଣୁ ହୃତ୍ପିଣ୍ଡକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଦିନ ଉଷୁମ ପାଣି ସହିତ ରସୁଣ ଖାଆନ୍ତୁ। Bureau report, K News Odisha.